ନମସ୍କାର, ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ଘଟଣା ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି ଶତପଥୀ। ଦର୍ଶକ ବନ୍ଧୁ, ପାକିସ୍ତାନର ଉଚ୍ଚଶିକ୍ଷା ଆୟୋଗ ଇନଷ୍ଟିଚ୍ୟୁଟ୍ ଫର୍ ଏଜୁକେସନାଲ ଡେଭଲପମେଣ୍ଟ ପାକିସ୍ତାନକୁ ଏକ ସ୍ୱତନ୍ତ୍ର ଅଧ୍ୟୟନ ପାଇଁ ଫଣ୍ଡିଂ ପ୍ରଦାନ କରିଥିଲା, ଯାହାଦ୍ୱାରା ପାକିସ୍ତାନୀ ଶିକ୍ଷା ବ୍ୟବସ୍ଥାର ଅସଲ ଚେହେରା ପଦାକୁ ଆସିଯାଇଛି। କହିବାକୁ ଗଲେ ଏଠାରେ ଶିକ୍ଷା ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବରେ ଭୁଶୁଡ଼ି ପଡ଼ିଛି। ଏହି ଏଜୁକେସନ ସର୍ଭେରେ ପାକିସ୍ତାନର 153ଟି ସରକାରୀ ଏବଂ ବେସରକାରୀ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ସାମିଲ ହୋଇଥିଲେ। ଏଥିରୁ ସେମାନଙ୍କର ଶିକ୍ଷାଗତ ଯୋଗ୍ୟତାର ବାସ୍ତବତା ସାମ୍ନାକୁ ଆସିଛି। ପଞ୍ଚମ, ଷଷ୍ଠ ଏବଂ ଅଷ୍ଟମ ଶ୍ରେଣୀର ପାଖାପାଖି 15,000ରୁ ଅଧିକ ଛାତ୍ରଛାତ୍ରୀମାନଙ୍କୁ ନେଇ ଏହି ସର୍ଭେ କରାଯାଇଥିଲା। ଦ ନ୍ୟୁଜ୍ ଇଣ୍ଟରନ୍ୟାସନାଲର ଖବର ମୁତାବିକ, ଆଗା ଖାନ ବିଶ୍ୱବିଦ୍ୟାଳୟର ଇନଷ୍ଟିଚ୍ୟୁଟ୍ ଫର୍ ଏଜୁକେସନାଲ ଡେଭଲପମେଣ୍ଟ ପାକିସ୍ତାନ ଏହି ଅଧ୍ୟୟନ କରିଥିଲା। ଏଥିରୁ ସ୍ପଷ୍ଟ ହୋଇଯାଇଛି ଯେ ପାକିସ୍ତାନର ଛାତ୍ରଛାତ୍ରୀମାନଙ୍କର ଇଂଲିଶ ଶିକ୍ଷା ଅତ୍ୟନ୍ତ ଦୁର୍ବଳ ଅବସ୍ଥାରେ ଅଛି। ସେଠି ଗଣିତ ଏବଂ ବିଜ୍ଞାନରେ ମଧ୍ୟ ସମାନ ଅବସ୍ଥା। ତେବେ ସର୍ଭେର ଫଳାଫଳ ଜାଣିଲେ ଆପଣମାନେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ପାକିସ୍ତାନରେ ପ୍ରାଥମିକ ଏବଂ ନିମ୍ନ ମାଧ୍ୟମିକ ବିଦ୍ୟାଳୟର ଶତକଡ଼ା 90%ରୁ ଅଧିକ ଛାତ୍ରଛାତ୍ରୀ ଅଧ୍ୟୟନରେ ବହୁତ ହି ଦୁର୍ବଳ ଅଛନ୍ତି। ଗଣିତ ଏବଂ ବିଜ୍ଞାନ ପରି ମୁଖ୍ୟ ବିଷୟରେ ସେମାନଙ୍କ ପାଖରେ ମୌଳିକ ଜ୍ଞାନର ମଧ୍ୟ ଅଭାବ ରହିଛି। ଆଇଇଡି ଦ୍ୱାରା କରାଯାଇଥିବା ଏହି ଅଧ୍ୟୟନରୁ ଯାହା ଜଣାପଡ଼ିଛି, 50% ଛାତ୍ରଙ୍କ ମଧ୍ୟରୁ ମାତ୍ର ଜଣେ ହିଁ ଛାତ୍ର ଭଲ ପାଠ ପଢ଼ୁଛନ୍ତି। ତାଙ୍କ ପାଖରେ ଶବ୍ଦରେ ଲେଖାଯାଇଥିବା ସଂଖ୍ୟାକୁ ସଂଖ୍ୟାତ୍ମକ ରୂପରେ ବଦଳାଇବାର ସମ୍ପୂର୍ଣ୍ଣ କ୍ଷମତା ମଧ୍ୟ ରହିଛି। ତେବେ ଏହି ଅଧ୍ୟୟନ ଅନୁଯାୟୀ ଛାତ୍ରଛାତ୍ରୀମାନେ ଗଣିତରେ ମୋଟ ମାର୍କ 100ରୁ 27 ପାଇଛନ୍ତି, ଯେତେବେଳେ କି ବିଜ୍ଞାନରେ ସେମାନେ ମୋଟ ମାର୍କ 100ରୁ 34 ପାଇଛନ୍ତି। କେବଳ 1% ଛାତ୍ରଛାତ୍ରୀ କୌଣସି ବି ବିଷୟରେ 80ରୁ ଅଧିକ ଅଙ୍କ ପ୍ରାପ୍ତ କରିପାରିଛନ୍ତି, ଯାହାକୁ କି ଗବେଷକମାନେ ଅତ୍ୟନ୍ତ ଭଲ ବୋଲି ମଧ୍ୟ କହିଛନ୍ତି। ଏହି ଅଧ୍ୟୟନରେ କୁହାଯାଇଛି, ଘରୋଇ ବିଦ୍ୟାଳୟରେ ହାରାହାରି ସ୍କୋର ସରକାରୀ ବିଦ୍ୟାଳୟ ତୁଳନାରେ ଟିକିଏ ଅଧିକା ରହିଛି, କିନ୍ତୁ କୌଣସି ବି ବିଷୟରେ 40ରୁ ଅଧିକା ମାର୍କ ରଖୁନାହାନ୍ତି ପିଲାମାନେ। ସେହିପରି ଅନ୍ୟ ଏକ ଅଧ୍ୟୟନରେ ପଞ୍ଜାବରେ ହାରାହାରି ଅଙ୍କ ଦେଶର ସମସ୍ତ ଅଞ୍ଚଳ ମଧ୍ୟରୁ ସର୍ବାଧିକ ରହିଥିଲା। ଏହି ଅଧ୍ୟୟନରେ ମୋଟ 78ଟି ସରକାରୀ ସହାୟତା ପ୍ରାପ୍ତ ସ୍କୁଲ ଏବଂ 75ଟି ବେସରକାରୀ ସ୍କୁଲ ଅଂଶଗ୍ରହଣ କରିଥିଲେ। ପାକିସ୍ତାନର ଉଚ୍ଚଶିକ୍ଷା ଆୟୋଗ ଇନଷ୍ଟିଚ୍ୟୁଟ୍ ଫର୍ ଏଜୁକେସନାଲ ଡେଭଲପମେଣ୍ଟ ପାକିସ୍ତାନକୁ ଏକ ସ୍ୱତନ୍ତ୍ର ଅଧ୍ୟୟନ ପାଇଁ ଫଣ୍ଡିଂ ପ୍ରଦାନ କରିଥିଲା, ଯାହାଦ୍ୱାରା ପାକିସ୍ତାନୀ ଶିକ୍ଷା ବ୍ୟବସ୍ଥାର ଅସଲ ଚେହେରା ବର୍ତ୍ତମାନ ପଦାକୁ ଆସିଯାଇଛି। ତେବେ କହିବାକୁ ଗଲେ ଏଠାରେ ଶିକ୍ଷା ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବରେ ଭୁଶୁଡ଼ି ପଡ଼ିଛି। ଏହି ଏଜୁକେସନ ସର୍ଭେରେ ପାକିସ୍ତାନର 153ଟି ସରକାରୀ ଏବଂ ବେସରକାରୀ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ସାମିଲ ହୋଇଥିଲେ। ଏଥିରୁ ସେମାନଙ୍କର ଶିକ୍ଷାଗତ ଯୋଗ୍ୟତାର ବାସ୍ତବ ଚିତ୍ର ସାମ୍ନାକୁ ଆସିଯାଇଛି। ପଞ୍ଚମ, ଷଷ୍ଠ ଏବଂ ଅଷ୍ଟମ ଶ୍ରେଣୀର ପାଖାପାଖି 15,000ରୁ ଅଧିକ ଛାତ୍ରଛାତ୍ରୀମାନଙ୍କୁ ନେଇ ଏହି ସର୍ଭେ କରାଯାଇଥିଲା। ଦ ନ୍ୟୁଜ୍ ଇଣ୍ଟରନ୍ୟାସନାଲ ଖବର ମୁତାବକ, ଆଗା ଖାନ ବିଶ୍ୱବିଦ୍ୟାଳୟର ଇନଷ୍ଟିଚ୍ୟୁଟ୍ ଫର୍ ଏଜୁକେସନାଲ ଡେଭଲପମେଣ୍ଟ ପାକିସ୍ତାନ ଏହି ଅଧ୍ୟୟନ କରିଥିଲା। ଏଥିରୁ ଯାହା ସ୍ପଷ୍ଟ ହୋଇଛି ଯେ ପାକିସ୍ତାନରେ ଛାତ୍ରଛାତ୍ରୀମାନଙ୍କର ଇଂଲିଶ ଶିକ୍ଷା ଅତ୍ୟନ୍ତ ଦୁର୍ବଳ ଅବସ୍ଥାରେ ଅଛି। ସେଠି ଗଣିତ ଏବଂ ବିଜ୍ଞାନରେ ମଧ୍ୟ ସମାନ ଅବସ୍ଥା ଅଛି। ତେବେ ଏହି ସର୍ଭେର ଫଳାଫଳ ଜାଣିଲେ ସମସ୍ତେ ଆଶ୍ଚର୍ଯ୍ୟ ହୋଇକି ରହିଯିବେ। ପାକିସ୍ତାନରେ ପ୍ରାଥମିକ ଏବଂ ନିମ୍ନ ମାଧ୍ୟମିକ ବିଦ୍ୟାଳୟର 90%ରୁ ଅଧିକ ଛାତ୍ରଛାତ୍ରୀ ଅଧ୍ୟୟନରେ ବହୁତ ହି ଦୁର୍ବଳ ଅଛନ୍ତି। ଗଣିତ ଏବଂ ବିଜ୍ଞାନ ପରି ମୁଖ୍ୟ ବିଷୟରେ ସେମାନଙ୍କ ପାଖରେ ସାଧାରଣ ମୌଳିକ ଜ୍ଞାନର ମଧ୍ୟ ଅଭାବ ରହିଛି। ଆଇଇଡି ଦ୍ୱାରା କରାଯାଇଥିବା ଏହି ଅଧ୍ୟୟନରୁ ଯାହା ଜଣାପଡ଼ିଛି, 50 ଛାତ୍ରଙ୍କ ମଧ୍ୟରୁ ମାତ୍ର ଜଣେ ହିଁ ଭଲ ପାଠ ପଢ଼ୁଛନ୍ତି। ତାଙ୍କ ପାଖରେ ଶବ୍ଦରେ ଲେଖାଯାଇଥିବା ସଂଖ୍ୟାକୁ ସଂଖ୍ୟାତ୍ମକ ରୂପରେ ବଦଳାଇବାର ସମ୍ପୂର୍ଣ୍ଣ କ୍ଷମତା ରହିଛି, ଯାହାକୁ ଅଧ୍ୟୟନ ଅନୁଯାୟୀ ଛାତ୍ରଛାତ୍ରୀମାନେ ଗଣିତରେ ମୋଟ ମାର୍କ 100ରୁ 27 ପାଇଛନ୍ତି, ଯେତେବେଳେ କି ବିଜ୍ଞାନରେ ମୋଟ ମାର୍କ 100ରୁ 34 ପାଇଛନ୍ତି। କେବଳ 1% ଛାତ୍ରଛାତ୍ରୀ କୌଣସି ବି ବିଷୟରେ 80ରୁ ଅଧିକ ଅଙ୍କ ପ୍ରାପ୍ତ କରିନାହାନ୍ତି, ଯାହାକୁ ଗବେଷକମାନେ ବହୁତ ହି ଖରାପ ବୋଲି କହିଛନ୍ତି। ତେବେ ଏହି ଅଧ୍ୟୟନରେ ଯାହା କୁହାଯାଇଛି, ଘରୋଇ ବିଦ୍ୟାଳୟରେ ହାରାହାରି ସ୍କୋର ସରକାରୀ ବିଦ୍ୟାଳୟ ତୁଳନାରେ ଟିକିଏ ଅଧିକା ରହିଛି, କିନ୍ତୁ କୌଣସି ମଧ୍ୟ ବିଷୟରେ 40ରୁ ଅଧିକ ମାର୍କ ପିଲାମାନେ ରଖିପାରିନାହାନ୍ତି। ସେହିପରି ଅନ୍ୟ ଏକ ଅଧ୍ୟୟନରେ ପଞ୍ଜାବରେ ହାରାହାରି ଅଙ୍କ ଦେଶର ସମସ୍ତ ଅଞ୍ଚଳ ମଧ୍ୟରୁ ସର୍ବାଧିକ ରହିଥିଲା। ଏହି ଅଧ୍ୟୟନରେ ମୋଟ 78ଟି ସରକାରୀ ସହାୟତା ପ୍ରାପ୍ତ ସ୍କୁଲ ଏବଂ 75ଟି ବେସରକାରୀ ସ୍କୁଲମାନ ଅଂଶଗ୍ରହଣ କରିଥିଲେ। ତେବେ ଦର୍ଶକ ବନ୍ଧୁ, ଗୋଟିଏ ପଟରେ ପାକିସ୍ତାନ ନିଜର ଯୁଦ୍ଧ କ୍ଷେତ୍ରକୁ, ରଣାଙ୍ଗନ କ୍ଷେତ୍ରକୁ ବୃଦ୍ଧି କରିବାରେ ଲାଗିଥିବା ବେଳେ ଅନ୍ୟପଟରେ ତାର ଶିକ୍ଷା ବ୍ୟବସ୍ଥା ବର୍ତ୍ତମାନ ପୁରାପୁରି ଧୂଳିସାତ ହେବା ଅବସ୍ଥାରେ ରହିଛି। ଉଭୟ କ୍ଷେତ୍ରରେ ପାକିସ୍ତାନକୁ ବାଲାନ୍ସ କରିବାର ଆବଶ୍ୟକତା ବର୍ତ୍ତମାନ ନିହାତି ଭାବରେ ରହିଛି। ଏ ସମ୍ପର୍କରେ ଆପଣମାନେ କ'ଣ କହିବା ପାଇଁ ଚାହିଁବେ, ଆମକୁ କମେଣ୍ଟ ବକ୍ସରେ ଲେଖିକି ନିହାତି ଜଣାଇବେ। ଏହା ସହିତ ଦେଶ ବିଦେଶର ଏହିଭଳି କିଛି ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ନ୍ୟୁଜ୍ ଜାଣିବା ପାଇଁ ଆପଣମାନେ ଆମର ଚ୍ୟାନେଲ DTV ଓଡ଼ିଆକୁ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଧନ୍ୟବାଦ।
କେମିତି କଟିବ ମସିହାରେ ଆପଣଙ୍କ ଭାଗ୍ୟ?
2022
କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷଠାରୁ ମୀନରାଶି ପର୍ଯ୍ୟନ୍ତ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2022
ଭାଗ୍ୟଫଳ।
2022 ଭାଗ୍ୟଫଳ କେବଳ DTV ଓଡ଼ିଆରେ।
ନମସ୍କାର, ଦେଶ ବିଦେଶର ଖବର ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି। ଦର୍ଶକ ବନ୍ଧୁ, ଭାରତ ସହିତ ଚୀନର ସୀମା ବିବାଦ, ଆଫଗାନିସ୍ତାନ ଉପରେ ତାଲିବାନର କବ୍ଜା, ଆମେରିକା, ଭାରତ, ଜାପାନ, ରୁଷ ସହିତ ସମ୍ପର୍କ ବୃଦ୍ଧି, ଏହିଭଳି କିଛି ଦେଶ ବିଦେଶର ଖବର ସହିତ ମୁଁ ଆସୁଛି ଆପଣମାନଙ୍କ ପାଖକୁ। ଆପଣମାନେ ଆମର ଏହି ଦେଶ ବିଦେଶର ଖବରକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କ ସହିତ ସେୟାର ନିଶ୍ଚୟ କରନ୍ତୁ।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।